ଯିବା ଏବେ ଦେଖିବା, ଛାତ ଉପରେ ସେ ଭୋଜି କରୁଛନ୍ତି। ଆମକୁ କାହାକୁ ଡାକି ନାହାନ୍ତି, ଭାଇ ଭଉଣୀ ମିଶିକି ଭୋଜି କରୁଛନ୍ତି। ରୋଷେଇ ଆମର ବସିଛନ୍ତି, ଘାଣ୍ଟୁଛନ୍ତି।
ସବୁ ରେଡି କରିଦେଇଛି, ଖାଲି ଘାଣ୍ଟୁଛି ବସିକି ଏଇନା ଟିକେ।
ଏ ଯା ବେ, ମୁଁ କରିଛି।
ତ ବୋଉ ରାଣ ପକେଇ।
ତୋ ବୋଉ ରାଣ।
କିଏ କାହା ବୋଉ ରାଣ ବସି ପକା ପକି ହଉଛ? ରାଣ କ'ଣ? ହାଁ?
ଆଉ ବିଷୟ ତାରା କହୁଛି।
ମୁଁ କରିଛି ରେ ଭାଉଜ।
ବାକି ଘାଣ୍ଟେ ତ ନାଳ ପକେଇ ସବୁ।
ତୁ ତ ଏବେ ତଳେ ଥିଲୁ, ଅନେଇଲୁ ଟିକେ, ସାଙ୍ଗେ ସାଙ୍ଗେ ମୋତେ ନ କହିକି ପଳେଇ ଯାଇଛ ଉପରେ ବସି ଭୋଜି ନା। କି ହସ!
ଦେଖ, ଏଇଟା ହଉଛି ଅଣ୍ଡା, ଦେଖିଛୁ?
ଆଙ୍କୁ ଦେଖ, ଇସ୍, କି ଭଲ ପାଇବା ତମର!
ମୋ ଧୁଣ୍ଡୁ।
ସିଏ ଏବେ ପୁରା ଫ୍ରେଶ୍ ହେଇଗଲା, ଗାଧେଇକି ପୁରା।
Fresh fresh. Fresh fresh.
ଶୋଇବି ନାଇଁ, ଶୋଏ ନାହିଁ।
ଆଉ ଟିକେ ହେଇଗଲାଣି, ଅଳ୍ପ ଟିକେ।
ବାପା କ'ଣ କରୁଛନ୍ତି? ଟିକେ ଖାଇଦବ, ଯିବ ଶୋଇବ।
ଟିକେ ଅଳ୍ପ ଟିକେ।
ଓକେ। ଘର ଛାତ ଉପରୁ NH ଦେଖାଯାଉଛି, ବହୁତ ଥଣ୍ଡା ଥଣ୍ଡା।
ଯୋଉ NH ରେ ଆପଣ ପୁରୀ ଯାଉଛନ୍ତି, ପୁରୀରୁ ଫେରିକି କଟକ ଯାଉଛନ୍ତି, NH 316।
ବହୁତ ସୁନ୍ଦର ପବନ ଆସୁଛି।
ଏଇଟା ଟ୍ରାଫିକ ପୁରା ପାଖରେ।
ବଢ଼ିଆ ପବନ ଆସୁଛି ଏପଟୁ ପୁରା, ଆଉ ଏପଟେ ପୁରା ଭୂତ। ଗୁଡୁଲ ଆମର ସାଇକେଲ ଚଲାଉଛି।
ଦେଖ, ମୁଁ ବିନା ସପୋର୍ଟ କେମିତି ଚଲାଉଛି।
ବିନା ସପୋର୍ଟ ବାଲା କେମିତି ଚଲାଉଛ? ହଉ ଚଲ, ମୁଁ ଦେଖୁଛି, ଚଲ। ୱାଓ, ଗୁଡୁଲର ହେଇଗଲା, ଗୁଡୁଲର ହେଇଗଲା।
Very good.
Very good.
ବାପା ରେଡି ତ? ୱାଓ, ଏ ରେଡି, ଆଜି ଗୋଟେ ଦିନରେ ଶିଖିଗଲା ଗୁଡୁଲ। ଏ ୱାଓ!
ତାର ଯୋଉ ଜିନିଷରେ ଇଚ୍ଛା ଥିବ, ସେ ଜିନିଷ ବଢ଼ିଆରେ କରୁଛି। କ'ଣ ପାଇଁ ସେ ଚଲେଇଲା ଜାଣିଛ ନା ନାଇଁ?
ତାର ଇଚ୍ଛା ଥିଲା।
ନା, ରିଜନ ଅଛି ନା, ତ ପଚାରୁନ। ଗୋଟେ ଗୋଟେ ରୁହ ରୁହ, କ'ଣ ପାଇଁ ତମେ ସାଇକେଲ ଏଇଟା ଶିଖିଗଲ ଏତେ ଜଲ୍ଦି?
ଏତେ ଜଲ୍ଦି?
ହୁଁ।
ମୋର ଚାବି ବାଲା ବାଇକ୍ ଆସିବ ନା।
ଚାବି ବାଲା ବାଇକ୍ରେ ତ ସପୋର୍ଟ ନଥିବ ନା, ସେଥିପାଇଁ ସେ ଏଇଟା, ସେଥିପାଇଁ ସେ ଚଲେଇବା ଶିଖିଲା। ତାର ବାଇକ୍ ହିଁ ଦରକାର।
ଚାବି ବାଲା ବାଇକ୍, ଏବେଠାରୁ ଚାବି ବାଲା ବାଇକ୍। ଧନୁ, ଆସ୍ତେ ଆସ୍ତେ।
ବାବା।
ମୁଁ ଚଲେଇବିନି।
ନାଇଁ, ବ୍ରେକ୍ ବ୍ରେକ୍।
ବଢ଼ିଆରେ କହିଲେ, ନାଇଁ ଲୋ, ମୁଁ ଚଲେଇ ପାରିବିନି, ଏଠି କ'ଣ ଅଛି?
ବ୍ରେକ୍ ଲଗେଇକି।
ଦୁଷ୍ଟୁଟା ଏଟା, ଦୁଷ୍ଟୁଟା ଇଏ, ଦୁଷ୍ଟ ଇଏ, ବଡ଼ ଦୁଷ୍ଟ।
ସୁପର ଦୁଷ୍ଟ ଏଇ। ଆସ୍ତେ ଆସ୍ତେ, ବ୍ରେକ୍।
ଏ ଇଏ କ'ଣ? ଧୀରେ ଧୀରେ।
ଆସ୍ତେ, ଜୋର।
ନୂଆ ନୂଆ ତମେ ଚଲଉଛ, ଏମିତି କ'ଣ ହଉଛ?
ଜୋରେ ନୁହଁ।
ଦୁଷ୍ଟ। ଇଏ କ'ଣ? ତା ସାଇକେଲଟା ଥଉନ। ତମେ କ'ଣ ଚଲଉଛ ତ ସାଇକେଲ?
ସାଇକେଲ ଚଲେଇ ଏଇ କ୍ୟାରିୟରରେ ମାମା, ଏଇ କ୍ୟାରିୟରରେ ପଛରେ ଏ ସିଟ୍ରେ ଆଉ ପଛରେ ଯୋଉ କ୍ୟାରିୟରରେ ବସିକି ଚଲେଇଛୁ?
ନା।
ବଢିଆ ଲାଗିବ। ଆଉ ଗୋଟେ ଏପଟିଆ ତା ଭିତରେ ଗୋଡ଼।
ମୁଁ କେମିତି ସାଇକେଲ ଚଲେଇଛି ତମେ କ'ଣ ଦେଖିନ?
ହଁ, ସେମିତି ଦେଖିଛି, ସେମିତି ଚଲେଇନୁ ଝିଅ ପିଲା। ତାପରେ ଏପଟିଆ ଗୋଟେ ଏମିତି ଆ ଭିତରେ ଏମିତି ଗୋଡ଼ ବସିକି।
ହଁ, ସେଇଟା ମୁଁ ଚଲେଇଛି, ପୁରା ଛୋଟ।
ଡାହାଣ ପଟେ ସମସ୍ତେ ଚଲେଇ ଦିଅନ୍ତି, ଏଟା ବାଁ ପଟେ ଚଲେଇବାଟା ଟିକେ କଷ୍ଟ। ଟ୍ରାଏ।
ମୋର ମନେ ନାହିଁ, କିନ୍ତୁ ମୁଁ ଏମିତି ଚଲେଇଛି।
ମୁଁ ଚଲେଇବି ସାଇକେଲ।
ପଛରେ।
ତାକୁ ଦିଅ, ସେ ଟିକେ ସାଇକେଲ ଚଲେଇ ଶିଖୁ।
ଏଇଟା ମୋ ଡୁଡୁନ ପଇସାରେ ଆସିଛି।
ନାଇଁ।
ସେ ନିଜେ ପଇସା ମାଗି ମାଗି ରଖିଲା, ବାପା 500, ବାପା 200, ରଖିଲେ, 500 ଦରକାର ରଖିଥିଲା। ଗୋଟେ ସଡନ ଆସିଲା ନା ମାମା, ସଡନ ଆସିଲା, କହିଲା ବାପା ସାଇକେଲ ଆଣିବାକୁ ଯିବା। ଇଭିନିଂ ଟାଇମରେ, ସଣ୍ଡେ ହେଇଥାଏ ନା, ଆମେ ବୁଲିକି ଆସିଥିଲୁ।
ତାକୁ ପଚାର, ଡୁଡୁ, ଡୁଡୁ, କାହା ପଇସାରେ ସାଇକେଲ ଆସିଛି?
ବାପା, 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 ଏଇ ସାଇକେଲଟା କାହା ପଇସାରେ ଆସିଛି?
କହୁନ।
କହୁନ।
ମୋ ପଇସା।
ତମେ କୋଉଠୁ ଆଣିଲ ପଇସା?
ତାରୁ।
ବାପାଙ୍କ ଠାରୁ। କେତେ ପଇସା ରଖିଥିଲ?
500 କେଜି ପଇସା।
କେତେ ଭାଇ, କେତେଟା 500 ରଖିଥିଲ?
ବହୁତ ସାରା।
କେତେଟା 500 ରଖିଥିଲ?
ବହୁତ।
ଏ ଡୁଡୁ, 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 ତମ ପାଖରେ ଏବେ କେତେଟା 500 ଅଛି?
ଚଲେଇ ଦଉଛି।
ଏବେ ବି ଅଛି ନା।
ତମେ ସବୁବେଳେ 500 କଲେକ୍ଟ କରୁଛି, ଆଉ ହବନି?
ମାନେ ତେଲ ପକେଇବାକୁ ରଖୁଛନ୍ତି ଆଉ।
ଓହୋ, ବାଇକଟା ଆସିବ, ପୁଣି ତା ଦେହରେ ତେଲ ପକେଇବ, ପୁଣି ସେ ରଖିବ ନା ନାଇଁ? ତମର ବୁଦ୍ଧି ନାହିଁ, ବୁଦ୍ଧି ନାହିଁ ତ।
ପକେଇବା ପାଇଁ ମୁଁ ରଖୁନି।
ଆଉ?
ଚାବି ବାଲା ବାଇକ୍।
ଆଉ ଚାବି ବାଲା ବାଇକ୍ ବି ଆସିବ, ତା ଦେହରେ ତେଲ ବି ପଡିବ ନା କଣ?
ଆସ୍ତେ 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 ଆସ୍ତେ।
ଧୀରେ ଧୀରେ ଧୀରେ।
ଏ ସୁନା, ଏଇ ସାଇକେଲ, ସାଇକେଲ।
ଆଉ ସୋନିଆର ମନ ଦୁଃଖ।
ଆର ଆଜି ପର୍ଯ୍ୟନ୍ତ ସାଇକେଲ ଚଲେଇବା ଶିଖିନି। ଏଠି ଶିଖିଯା, ସପୋର୍ଟ ଅଛି, ଶିଖିଯା, ଶିଖିଯା।
ଗୁଗୁରେ ତାପରେ ଗୋଟେ
ରୂପା ବୋଧେ 6 କ୍ଲାସରୁ ସେ ସ୍କୁଟି ଚଲାଉଛି। ମ୍ୟାଡ଼ାମ, ଆପଣ 6 କ୍ଲାସରୁ ଚଲାଉଛନ୍ତି ନା?
ହଁ।
କିନ୍ତୁ ସିଏ ଆମର
ଏ
12th ହେଲାଣି, କିନ୍ତୁ ଶିଖିନି, ସାଇକେଲ ଚଲେଇବା ଶିଖିଲାନି। ସେ କେମିତି ବି ଶିଖିବ? ସବୁବେଳେ ତ ତାର ଜଣେ ଅଛି ନା ସପୋର୍ଟର ନା। ଡୁଡୁ, ନୋ, ଆଇସ୍ ଗୁଡ଼ା ନାଇଁ।
ଦେଖୁନୁ, ମତେ ମାନେ ମୋର ବାହାଘର ହଉଛି ଆଉ। ଗୁଗୁ।
ଲୋସନ ଲଗାଉଛି ସେ।
ଏ ମତେ ଦେ। ଗୁଗୁ ସ୍କୁଟି ଶିଖିଲା ବେଳକୁ ମତେ କହିବୁ, ମୁଁ ବି ଶିଖିବି ତୋ ସାଙ୍ଗରେ।
ତୁମେ ଆର ବର୍ଷ ଏଇ ଟାଇମରେ ବୋଧେ ସ୍କୁଟି ଶିଖୁଥିଲୁ। ତୋ ପାଇଁ ସ୍କୁଟି କିଣା ହେଇକି ଥୁଆ ହେଇଛି। ତ କୋଉଦିନ ତୁ ନିଜେ ଚଲଉନି, ତୋ ସ୍କୁଟି ଚଲଉଛି କିଏ?
ଆରେ, ତାର ଡ୍ରାଇଭର ଅଛି ନା, ସେଥିପାଇଁ।
ନାଇଁ, ସୋନିଆର ସ୍କୁଟି ଚଲଉଛି କିଏ ମ୍ୟାଡାମ?
କେତେ ସାରା ରଖିଛୁ।
ଡ୍ରାଇଭର ରଖିଛି ବା ନା ସୁନା।
ନା ନା ନା, ଏମିତି କହିବି।
ସିଏ କହିପାରିବନି। ସିଏ ଯଦି ହଁ ମାରିବ, ଗୁଡୁ ନୋ, ସିଏ ଯଦି ହଁ କରିବ, ଇଏ ଆଉ କୁଆଡେ ନେଇକି ଯିବନି ଯେ ତାକୁ ନା ରୂପା?
କିନ୍ତୁ ସେ ମତେ କହିଲା ବା।
ଗୁଡୁ, ନୋ ନୋ, ଫେସରେ କରନ୍ତିନି ଗାଗୁ, ଛି, ହଇରାଣ କରନ୍ତିନି।
ଗୁଗୁ, ଦେଖେ, ହାଲତ ଖରାପ କରିନେବି ଏବେ।
ସୋନିଆ ଆମର ଅଳ୍ପ ଦିନ ସ୍କୁଟି ଶିଖିଲା।
ଦେଖେ।
ଦେଖ, କେତେ ମନ ଧ୍ୟାନ ଦେଇକି ସାଇକେଲ ସେ ପିଲା ଚଲଉଛି।
ଭାଇ, ଦେଖ ଗୁଗୁ ଟିକେ। ହାଇ, ଏମିତି ପବନରେ, ଆହା।
ଆଇନ୍ଦା ପବନରେ, ହଁ।
ଏଇ ଦେଖ, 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 ଦେଖ।
ନୋ।
କଣ କରୁଛୁ?
ଦେଖ, ସେ ଗୋଟେ ପିଲା ମତେ କହିକି ଯାଉଛି ଖେଳିବା ଖେଳିବା। ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍।
ଏ ହେ।
ସାଇକେଲ ଭାଙ୍ଗିଯିବ କି ନାଇଁ?
ହଁ, ସେ ପଡି ପଡିଯିବ।
ସିଏ ପୁଣି ପଡିବ ଏଇ।
ସାଇକେଲ ତମେ କଣ କରୁଛ?
ସେଇ ବା ଭାଙ୍ଗି ଦଉଛି।
ଦି ଜଣ ବସିଲେ ଭାଙ୍ଗିଯିବ ବାପା, ଦି ଜଣ ବସିଲେ ଭାଙ୍ଗିଯିବ।
ଦୁଷ୍ଟ ପିଲା।
ରୂପାକୁ ବାହାର କରିନେବେ, ସୁନାକୁ ବାହାର କରିଦେ, ସୁନାକୁ ବାହାର କରିଦେ।
ସେ ମତେ କହିକି ଗଲା ଖେଳିବା, କଣ ଖେଳିବ କେଜାଣି।
ସାଇକେଲ ଶିଖି ଯାଉଛି ଆଉ ନା, ଯାହା ହଉ ତ ବେଳା ଭଲ। କଣ କହିଲୁ, ସପୋର୍ଟ ସାଇକେଲଟା ଶିଖି ଚଲଉଛୁ, ମୁଁ ସେତେବେଳେ ଚଲଉଛି।
ସପୋର୍ଟ ସାଇକେଲ ଆରାମ ଚଲେଇଦେବି।
କମ୍ପାନୀ।
ମୁଁ ତ କହୁଥିଲି ମୋ ପାଇଁ ଗୋଟେ ହ୍ୟାଣ୍ଡିକ୍ୟାପ ଗାଡି, ସେଇଟାରେ ମୁଁ ଯୋଉ ଚଲେଇଦେବି ଆରାମସେ।
ସକାଳୁ ଗୋଟେ କାମ କର, ସକାଳୁ ଯୋଉ ଗୋଟେ ଗିଗି କରୁଛୁ।
ରୂପା, ଦେଖ ଆଇସ୍।
ଗୁଗୁଲ ଯୋଉଟା ନୁହଁ କି, ତୋର ସାଇକେଲ ଚଲେଇ ପାରିବୁ ସୁନା, ଜାଣିଛୁ ନା ନାଇଁ?